ଏ ରଙ୍ଗବତୀ ଗୋ ରଙ୍ଗବତୀ ଗୀତରେ ଝୁମି ଉଠିଛନ୍ତି ଦର୍ଶକ। ଦର୍ଶକଙ୍କ ନାଚ ଓ କରତାଳିରେ ଟାଣି ହୋଇ ଜଣାଶୁଣା କଣ୍ଠଶିଳ୍ପୀ ସୋନା ମହାପାତ୍ର ମଞ୍ଚ ତଳକୁ ଓହ୍ଲାଇ ଆସିଥିଲେ। ଦର୍ଶକଙ୍କ ମେଳରେ ଗୋପାଳପୁର ବେଳାଭୂମି ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ସୋନା ରଙ୍ଗବତୀ ଗୀତ ଗାଇ ଉପସ୍ଥିତ ଦର୍ଶକଙ୍କୁ ଝୁମାଇଥିଲେ। ଠିକ୍ ସେହିଭଳି ତୁମ୍ ବିନ୍ ମେରା କିଆ ଲାଗେନା, ଗଲି ମେ ମାରେ ଫିରେ ଭଳି ବିଭିନ୍ନ ମନଛୁଆଁ ଗୀତ ଗାଇ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି କଣ୍ଠଶିଳ୍ପୀ ସୋନା। ଗୋପାଳପୁର ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଆଜି ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ରବିବାର ଛୁଟି ସହିତ ବଡ଼ଦିନ ପାଇଁ ସହରବାସୀ ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକେ ବେଳାଭୂମିରେ ଭିଡ଼ ଜମାଇଥିଲେ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ବେଳାଭୂମିରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ ଆଜି ଦର୍ଶକମାନେ ମନଭରି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ନବରଙ୍ଗପୁରର ଗଣ୍ଡ ନୃତ୍ୟ, କନ୍ଧମାଳର ଆଦିବାସୀ ନୃତ୍ୟ, ଆସାମର ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ସେହିପରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଆଜି ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଡେପୁଟି ମେୟର ବିବେକ ରେଡ୍ଡି, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଏ ଜାନକୀରାମ ମଞ୍ଚାସୀନ ଥିଲେ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର କଳା ସଂସ୍କୃତିକୁ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ମନ୍ତ୍ରୀ ହେମ୍ବ୍ରମ କହିଲେ, ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଗୋପାଳପୁର ବେଳାଭୂମି ମହୋତ୍ସବ ଆୟୋଜନ କରାଯାଇଛି। ଏଠାରେ ମନୋରଞ୍ଜନ ସହିତ ରୋଜଗାର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମଞ୍ଚରେ ଗଞ୍ଜାମ ସମେତ ବିଭିନ୍ନ ଜିଲ୍ଲାର କଳା ସଂସ୍କୃତିର ଝଲକ। ସେପଟେ ପଲ୍ଲୀଶ୍ରୀ ମେଳା ଜରିଆରେ ଏସ୍ଏଚ୍ଜି ଗୁଡ଼ିକର ରୋଜଗାର କରିବାର ସୁଯୋଗ ପାଇପାରୁଛନ୍ତି ବୋଲି ସେ କହିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।